ରେ ମଣିଷ, ରେ କୁସଂସ୍କାରୀ ଭ୍ରଷ୍ଟାଚାରୀ ମଣିଷ, ଶେଷରେ ଟିକେ ମାଂସ ଟିକେ ମଦ ପାଇଁ ତୁ ଏତେ ତଳକୁ ଖସିଗଲୁ। ନେତାମାନେ ଆସନ୍ତି ଏବଂ ନେତାମାନେ ଯାଆନ୍ତି, କିନ୍ତୁ ତୁ 5 ଟଙ୍କାରେ ନେତାମାନଙ୍କ ପାଖରେ ବିକ୍ରି ହୋଇ ମଦ ମାଂସ ଖାଇ ତିନି ତିନି ଜଣ ନିରୀହ ସାମ୍ବାଦିକଙ୍କୁ ଅତି କଦର୍ଯ୍ୟ ଭାବରେ ଆକ୍ରମଣ କଲୁ। ଧିକ୍ ଧିକ୍ ତୋର ମଣିଷ ପଣିଆ। ଯୋଉ ନେତାଙ୍କ କଥାରେ ଆଜି ଉଠ ବସ ହେଉଛୁ, ଯୋଉ ନେତାଙ୍କୁ ଭୋଟ ଦେଇ ଆଜି ବିଜୟର ତିଲକ ମାରିଛୁ, ସେ କ'ଣ ତୋର ସବୁ ସମସ୍ୟା ଦୂର କରିଦେବ? ଟିକେ ପଛ କଥା ମନେ ପକା, ଯେତେବେଳେ ଭତ୍ତା କି ଇନ୍ଦିରା ଆବାସ ପାଇବା ପାଇଁ ଆ ଗୋଡ଼ ତା ଗୋଡ଼ ଧରି ଶେଷରେ ନିରାଶ ହୋଇ ଘରକୁ ଫେରୁ, ସେତେବେଳେ ଆସି ଗୁହାରି କରୁଛୁ କାହାକୁ? ଏଇ ନିରୀହ ସାମ୍ବାଦିକଙ୍କୁ। ତୁ କ'ଣ ଜାଣିଛୁ ରେ ନୃଶଂସ ମଣିଷ, ଏହି ସାମ୍ବାଦିକଟିଏ ଯେତେବେଳେ ତୋର ଦରିଦ୍ର ପଣିଆର ସମସ୍ୟାକୁ ବାରମ୍ବାର ଖବର ପ୍ରସାରଣ କରି ସରକାରଙ୍କ ପାଖରେ ଉପସ୍ଥାପନା କରିଥାଏ, ସେତେବେଳେ ତାକୁ ତୋର ସ୍ୱାର୍ଥ ପାଇଁ କେତେ ଶତ୍ରୁତ ହେବାକୁ ପଡ଼ିଥାଏ ତାହା ତୁ କ'ଣ ଜାଣିଛୁ? ଯେତେବେଳେ ତୁ ନ୍ୟାୟ ନ ପାଇ ଏଣେ ତେଣେ ବୁଲି ଆକୁ ତାକୁ ଗୁହାରି କରି ନିରାଶ ହେଉ, ସେତେବେଳେ ତୋ ଆଗରେ ମେରୁଦଣ୍ଡ ପରି ଠିଆ ହୋଇ ଏହି ଦୁନିଆର ଦର୍ପଣରେ ସତ କ'ଣ ଦେଖାଇଥାଏ କିଏ? ଏହି ନିରୀହ ସାମ୍ବାଦିକ। କିନ୍ତୁ ଆଜି ନେତାମାନେ ଦେଉଥିବା ମାତ୍ର 200 ଟଙ୍କାରେ ତୁ ଏତେ ହିଂସ୍ର ପାଲଟିଗଲୁ। ସତରେ ମଣିଷ, ତୋର ମୁଣ୍ଡ ହେଉଛି ମାତ୍ର 5 ଟଙ୍କା। ଏହି 5 ଟଙ୍କା ପାଇଁ ତୁ ତୋର ପରିବାରକୁ ବି ବନ୍ଧକ ରଖିପାରୁ। କିନ୍ତୁ ମନେ ରଖ ବାଞ୍ଛଳ ପଞ୍ଚାୟତବାସୀମାନେ, ତୁମେ ଦେଖାଇଥିବା ଏହି ମର୍ଦ୍ଦାଙ୍ଗୀ ପଣିଆକୁ ଆମେ କେବେ ବି ଭୁଲିବୁ ନାହିଁ। ସେଦିନ ନିଶ୍ଚିନ୍ତ ଆସିବ। ମନେ ରଖ, କେବେ ବି ଏକା ମାଘେକେ ଶୀତ ଯାଏ ନାହିଁ। ତୁମେମାନେ ସାମ୍ବାଦିକମାନଙ୍କୁ ମାଡ଼ ମାରିଲନି ତ ବରଂ ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ଏକ ଶକ୍ତ ଚାପୁଡ଼ା ମାରିଲ। ଖୁବ୍ ଶୀଘ୍ର ଏହାର ହିସାବ ଦୃଢ଼ତାର ସହିତ ଦିଆଯିବ। Bureau report, Disha news.